ବାହାଘରର କିଛି ମାସ ପରେ ମଥାରୁ ଲିଭାଇଲେ ସିନ୍ଦୁର, ହାତରୁ ଖୋଲିଦେଲେ ଶଙ୍ଖା। ଆଉ ଶାଢ଼ୀ ନୁହେଁ, ୱେଷ୍ଟର୍ଣ୍ଣ ଡ୍ରେସ୍ରେ ନଜର ଆସିଲେ ଜାଗୃତି ଶୁକ୍ଳା। ବାହାଘର ଭୋଜିରେ ଯାଇଥିଲେ, ରୂପ ନେଇଥିଲେ ଯେମିତିକି ଡିସ୍କୋ ବାରରେ ବୁଲୁଛନ୍ତି। ଏ ଭିଜୁଆଲକୁ ଟିକେ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଦିନେ ଅନୁଭବଙ୍କ ପାଖରେ ଯେତେବେଳେ ବର୍ଷା ଛିଡ଼ା ହେଇଥିଲେ, ଅନୁଭବ ସେତେବେଳେ ରାଜା ଭଳି ଦେଖା ହେଉଥିଲେ ଆଉ ବର୍ଷା ଦେଖା ହେଉଥିଲେ ରାଣୀ ଭଳିଆ। ଖୁବ୍ ଟିପଟପ୍ରେ ରୁହନ୍ତି ଅନୁଭବ ମହାନ୍ତି ବର୍ଷାଙ୍କ ସହିତ, ଆଉ ବର୍ଷା ମଧ୍ୟ ନିଜ ସ୍ୱାମୀଙ୍କୁ ମାନେ ଅନୁଭବ ମହାନ୍ତିକୁ ଖୁବ୍ ମେଣ୍ଟେନ୍ କରି ରଖୁଥିଲେ। ହେଲେ ଯେବେଠୁ ଜାଗୃତି ଆସିଛନ୍ତି, ଅନୁଭବଙ୍କ ଲୁକ୍ ପୁରା ବଦଳି ଯାଇଛି। ଅନୁଭବ ଦେଖା ହେଉଛନ୍ତି ସତେ ଯେମିତି ଏବେ ଖଟରୁ ଶୋଇକି ଉଠିଛନ୍ତି, ଆଉ ଜାଗୃତି ଦେଖା ହେଉଛନ୍ତି ସତେ ଯେମିତି କେଉଁ ଡିସ୍କୋ କି କେଉଁ ବାର୍ କି କେଉଁ ପାର୍କକୁ ବୁଲିବାକୁ ଆସିଛନ୍ତି। ଏଇ ଦେଖୁନାହାନ୍ତି ଟିକେ ଭିଜୁଆଲକୁ। ଅଭିନେତା ଜ୍ୟୋତି ଆଉ ଅଭିନେତ୍ରୀ ସିମରନଙ୍କର ଚାଲିଥିଲା ରିସେପସନ୍, ଆଉ ଏ ରିସେପସନ୍ରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି ଓ ତାଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ହେଲେ ଦୁହିଁଙ୍କ ରୂପ ଟିକେ ଦେଖନ୍ତୁ, ଦୁଇ ଜଣ ଯାକ ଆଗ ଧାଡ଼ିର ଜନତା। ଯେମିତିକି ଅନୁଭବ ମହାନ୍ତି ସାଂସଦ ଥିବାବେଳେ ଜାଗୃତି କିନ୍ତୁ ବଡ଼ ସାମ୍ବାଦିକା ବୋଲି କୁହନ୍ତି। ହେଲେ ଦୁହିଁଙ୍କର ଗେଟଅପ୍ ଟିକେ ଦେଖନ୍ତୁ, ଗୋଟେ ରିସେପସନ୍କୁ କେମିତି ଯାଇଛି ଘରର ନୂଆ ବୋହୂ। ଏଇ ତ ଏବେ ଏବେ ବାହା ହେଇଥିଲେ ଅନୁଭବ ଆଉ ଜାଗୃତି, ମାତ୍ର ମାସ କେଇଟା ପୁରିଛି। ହେଲେ ଅନୁଭବଙ୍କ ପାଖରେ ଛିଡ଼ା ହେଇଥିବା ତାଙ୍କ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା ଦେଖାଯାଉଛନ୍ତି ସତେ ଯେମିତି ସେ ବିବାହ କରିନାହାନ୍ତି। ନା ମଥାରେ ଅଛି ସିନ୍ଦୁର, ନା ହାତରେ ଅଛି ଶଙ୍ଖା, ନା ବେଶ ପୋଷାକରେ ଅଛି, ନା ବେଶ ପୋଷାକ ଲାଗୁଛି ଓଡ଼ିଆଣୀଙ୍କ ଭଳିଆ। ଆଉ ଜାଗୃତିଙ୍କର ଏଭଳି ବେଶ ଦେଖିକି ଅସନ୍ତୋଷ ପ୍ରକାଶ କରୁଛନ୍ତି ଅନୁଭବଙ୍କ ମା, ଆଉ କହୁଛନ୍ତି ଜାଗୃତି ଯାହା କରୁଛନ୍ତି, ଯାହା କାମ ଦେଖାଉଛନ୍ତି, ଆଦୌ ଭଲ ଲାଗୁନି। ହଁ, କୋଉ ବି ମା ବଞ୍ଚିଥିବା ଅବସ୍ଥାରେ ଦେଖିପାରିବନି ତା ବୋହୂର ଏଭଳି ରୂପ। ଆଉ ଯଦି ଆମ ଓଡ଼ିଆ ଘରର କଥା କୁହାଯାଏ, ତେବେ ଓଡ଼ିଆ ଘରର ବୋହୂ ବେଶୀ ନହେଲେ ବି ହାତରେ ଦିପଟ ଶଙ୍ଖା ଆଉ ମଥାରେ ସିନ୍ଦୁର ହିଁ ପିନ୍ଧିଥାଏ, ଯାହା ଶୋଭା ପାଏ, ଯାହା ସୁନ୍ଦର ଦିଶେ, ଯାହା ଆମ ପରମ୍ପରାକୁ ସମ୍ମାନ ଦିଏ। କିନ୍ତୁ ଏଠି ଜାଗୃତିଙ୍କର ଏଇ ବେଶ କହିଦେଉଛି ସେ ଆମ ଓଡ଼ିଆକୁ କେତେ ଭଲ ପାଉଛନ୍ତି, ଆମ ଓଡ଼ିଆର ପରମ୍ପରାକୁ କେତେ ଗ୍ରହଣ କରିଛନ୍ତି, ଆମ ଓଡ଼ିଶାକୁ କେତେ ଭଲ ପାଉଛନ୍ତି। କେବଳ ପ୍ରେମ ନାଁରେ ସିନା ଆସି ଓଡ଼ିଶାରେ ରହୁଛନ୍ତି, କିନ୍ତୁ ଓଡ଼ିଶା ପ୍ରତି ଜାଗୃତିଙ୍କର ଆଦୌ ମନ ଭଲ ନାହିଁ, ଆଦୌ ତାଙ୍କର ଭଲ ପାଇବା ନାହିଁ। ଓଡ଼ିଆ ନାଁ ଶୁଣିଦେଲେ, ଓଡ଼ିଆ ପରମ୍ପରା ଦେଖିଲେ ସେ ଆଦୌ ଏହାକୁ ଗ୍ରହଣ କରୁନାହାନ୍ତି, ନାକ ଟେକି ଦେଉଛନ୍ତି। ଏଇ ଦେଖୁନାହାନ୍ତି, ଏ ଭିଜୁଆଲରୁ ପୁରା ଜଣାପଡ଼ୁଛି କିଭଳି ଏକ ବାହାଘର ରିସେପସନରେ ଯୋଗ ଦେବାକୁ ଆସିଥିବା ଜାଗୃତିଙ୍କର ବେଶ ପୋଷାକ। ସେ ଆମ ଓଡ଼ିଆ ଆଉ ଆମ ଓଡ଼ିଆ ପରମ୍ପରା ଆଉ ଆମ ଓଡ଼ିଆର ବେଶପୋଷାକକୁ କେମିତି ଗ୍ରହଣ କରିଛନ୍ତି। ବାହାଘରର ମାତ୍ର 2 ମାସ 3 ମାସ ହେଇଛି କି ନାହିଁ, ହାତରୁ ଖୋଲି ଦେଇଛନ୍ତି ଶଙ୍ଖା। ଖାଲି ହାତ ଖାଲି ମଥାରେ ଆସିଛନ୍ତି ଜାଗୃତି ଶୁକ୍ଳା। ଆଉ ପୋଷାକ ତ ଦେଖିଲେ ଓଡ଼ିଆଙ୍କୁ ଖୁବ୍ ବାଧୁଛି। ଜଣେ ଓଡ଼ିଆ ଘରର ବୋହୂ ହେଇ ଓଡ଼ିଶାରେ ରହି ଏଭଳି ପୋଷାକ ମାତ୍ର ବାହାଘରର 2 ମାସ ପରେ ଯଦି ଏମିତି, ତାହେଲେ ଆଗକୁ ଜାଗୃତି ତାଙ୍କ ଘରକୁ ନେଇ କେମିତି ଚଳାଇବେ, ତାହା ଏଥିରୁ ଆପଣ ଅନୁମାନ କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଜାଗୃତି ଓଡ଼ିଆଙ୍କ ଘରେ ସିନା ବାହା ହେଇଛନ୍ତି, କିନ୍ତୁ ଓଡ଼ିଆ ପରମ୍ପରାକୁ ଆଦୌ ଜାଣିନାହାନ୍ତି। ଏପରିକି ଜାଗୃତି ଶୁକ୍ଳା ଅନୁଭବଙ୍କ ଘରେ ରହିଛନ୍ତି, କିନ୍ତୁ ସେଇ ଘର ମଧ୍ୟ ଅଣ ଓଡ଼ିଆ କରିଦେଇଛନ୍ତି। ଓଡ଼ିଆ ପାରମ୍ପରିକ ଭଳିଆ ଆଦୌ ଚଳୁନାହାନ୍ତି। ଓଡ଼ିଆ ଘରେ ଯାହା ଥାଏ, ଯାହା ନୀତି ନିୟମ ଥାଏ, ତାକୁ ବି ଚଳାଉନାହାନ୍ତି ଜାଗୃତି ଶୁକ୍ଳା। ଆଉ ଏହାକୁ ଦେଖି ଖୁବ୍ ମନ ଦୁଃଖ କରିଛନ୍ତି କୁଆଡ଼େ ଅନୁଭବଙ୍କ ମା ବୋଲି ଲୋକେ କହୁଛନ୍ତି। ଏହାକୁ ନେଇ ଅସନ୍ତୋଷ ମଧ୍ୟ ହେଉଛନ୍ତି। ଏହାକୁ ନେଇ ଅନୁଭବଙ୍କ ମା ଆଉ ଜାଗୃତିଙ୍କ ମଧ୍ୟରେ ମଧ୍ୟ ବେଳେବେଳେ ପାଟିତୁଣ୍ଡ ମଧ୍ୟ ହୁଏ, ଆଉ ଏମିତି କିଛି କହୁଥିବା ଲୋକେ କହୁଛନ୍ତି। ହଁ, ଏବେ ବି ବର୍ଷାଙ୍କୁ ଝୁରୁଛନ୍ତି ଅନୁଭବଙ୍କ ମା। ଜାଗୃତିଙ୍କର ଏଭଳି ବେଶ ପୋଷାକ ଦେଖି ଅନୁଭବଙ୍କ ମା ଭାବୁଛନ୍ତି ଯେ ବର୍ଷା କିନ୍ତୁ ଏଇଠି ଥିଲେ ପୁରା ରାଜାରାଣୀ ଭଳିଆ ଦେଖାଯାଉଥିଲେ। ଅନୁଭବ ଆଉ ବର୍ଷା ବାହାରି ଗଲେ ଘରୁ ଲାଗେ କି ସତେ ଯେମିତି କୋଉ ଅପ୍ସରା ସୁନ୍ଦରୀ ଆଉ ସ୍ୱର୍ଗର ରାଜକୁମାର ଓହ୍ଲେଇ ଆସିଲେ। ହଁ, ଦୁହିଁଙ୍କ ଯୋଡ଼ି ମଧ୍ୟ ସେମିତି ଥିଲା। ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି ପରଦାରେ ଦେଖିବାକୁ ଯେତିକି ସୁନ୍ଦର, ବାସ୍ତବରେ ମଧ୍ୟ ସେତିକି ସୁନ୍ଦର ଲାଗୁଛି। ଦୁହିଁଙ୍କ ଯୋଡ଼ି ମଧ୍ୟ ଖୁବ୍ ସୁନ୍ଦର। ହେଲେ ଆଉ ଏ ଯୋଡ଼ିକୁ ଲୋକେ ଦେଖିବାକୁ ପାଇବେନି। ଏବେ ସବୁବେଳେ ଦେଖିବେ ଅନୁଭବ ଆଉ ଜାଗୃତିଙ୍କୁ। ହଁ, ନା ବାସ୍ତବରେ ନା ରିଅଲ୍ ଲାଇଫରେ କେଉଁଠି ବି ଦେଖିବାକୁ ପାଇବେନି ଆଉ ଅନୁଭବ ବର୍ଷାଙ୍କୁ। ଏହାକୁ ନେଇ ଅନୁଭବଙ୍କ ମା ମଧ୍ୟ ଅନେକ ଦୁଃଖ ପ୍ରକାଶ କରିଛନ୍ତି, କାରଣ ସେ ଖୋଜୁଥିଲେ ଯେ ଜାଗୃତି ଆସିବା ପରେ ଘରଟି ଠିକ୍ ସେମିତି ଚଳିଥାନ୍ତା, ଯେମିତି ଅନୁଭବଙ୍କ ମା ଭଲ ପାଆନ୍ତି, ଯେମିତି ଅନୁଭବଙ୍କ ଘର ଆଗରେ ଚାଲିଥିଲା। ସକାଳୁ ହେଲେ ଘରେ ପୂଜା ପଟଳ ହେଉଥିଲା, ଯେମିତି ବର୍ଷା କରୁଥିଲେ, ଠାକୁରଙ୍କ ପାଖରେ ଦୀପ ଜାଳୁଥିଲେ। ହେଲେ ଏବେ ତ ଜାଗୃତି ଶୋଇକି ଉଠିଲେ ସକାଳ 8ଟା ବାଜି ଯାଉଛି, ଆଉ ଘର କେତେବେଳେ ସେ କାମ କରିବେ ନା ଘର କଥା କେତେବେଳେ ବୁଝିବେ? ଆଉ ଏ କଥାକୁ ନେଇକି ଅନୁଭବଙ୍କ ମା ଖୁବ୍ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଅନୁଭବଙ୍କ ମା କାଲି ଜାଗୃତିଙ୍କର ବେଶପୋଷାକ ଦେଖି ବାରଣ ବି କରିଥିଲେ କୁଆଡ଼େ ଲୋକେ କହୁଛନ୍ତି। ଅନୁଭବଙ୍କ ମା ଜାଗୃତିଙ୍କୁ କହିଥିଲେ ଯେ ନୂଆ ବାହା ହେଇଛ, ହାତ ଏମିତି ଖାଲି କରିବା କଥା ନୁହେଁ। ହେଲେ ଜାଗୃତି ଶୁକ୍ଳାଙ୍କର ଏଭଳି ବେଶ ଦେଖି କିଏ କିଏ ଅନେକ ମନ୍ତବ୍ୟ ବି ଦେଉଛନ୍ତି। Bureau report, Biraja news.